ନାଇଁ, ମୁଁ ତ ଭାବୁଛି ମାନେ ଗୋଟେ ଘୋଷଣା କରିଦିଅନ୍ତା ସରକାର, ସବୁ ମିଶିକିରି କେହି କିଛି କରିବେନି। ସକାଳୁ ଦାନ୍ତ କାଠି ଆମ ଲୋକ ନେଇ ତୁମକୁ ଦେବେ ହସିବା ପାଇଁ, ତାପରେ ତୁମକୁ ସେ ଜଳଖିଆ ଦେବେ। ଝାଡ଼ା ଯେତେବେଳେ ଯିବ ତୁମକୁ ବାଲ୍ଟିରେ ପାଣି ନେଇକି ଦେବୁ ଆମେ ଛାଞ୍ଚିବା ପାଇଁ, ତାପରେ ଖାଇବାକୁ ଦେବୁ। ଖାଇବା ବେଳକୁ ଯଦି ବାଇଚାନ୍ସ କେତେବେଳେ କେମିତି ଫ୍ୟାନ୍ ପଳେଇବ, ଆମେ ବିଛଣାରେ ବିଞ୍ଚିବୁ, ରାତିରେ ଶୁଆଇବୁ, ମଧୁର ଗୀତ ଗାଇବୁ, ଫେରେ ଖୁଆଇବୁ, ଫେରେ ଉଠେଇବୁ, ଫେରେ ଗୁହ ପୋଛିବୁ। ଆଉ କେହି କିଛି କରିବେନି। ଏଇ ସରକାରମାନଙ୍କ ପାଇଁ ଭାରତ ଲୋକ, ଓଡ଼ିଶା ଲୋକ କୋଡ଼ିଆ ହେଇଗଲେ। ଓଡ଼ିଶା ଲୋକ ପରିଶ୍ରମୀ, 2 ଟଙ୍କା ଚାଉଳ ଖାଇ, ଦେଶୀ ମଦ ଗଞ୍ଜେଇ ଖାଇକି ଗାଁ ଗାଁରେ ପଡ଼ିଛନ୍ତି। ଜମି ଗୁଡ଼ା ପଡ଼ିଆ ପଡ଼ିଛି, ବାଇରେ ପନି ଫସଲ ନାହିଁ। ତମେ ଶାଗ ବି କିଣିବ, ଭେଣ୍ଡି ବାଇଗଣ କିଣିବ ବାହାରୁ। ଏ ଲୋକମାନେ ବାଡ଼ିରେ କରିବେନି ଓଡ଼ିଶାବାସୀ।